ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଆଜି ମୁଁ କିଛି ନୂଆ ବିଷୟରେ ଏହି ଭିଡ଼ିଓରେ ଆପଣଙ୍କୁ କହିବାକୁ ଯାଉଛି। ବହୁ ଲୋକମାନଙ୍କ ପାଇଁ ଏହି ଭିଡ଼ିଓଟି ପୁରୁଣା ହେଇପାରେ ଆଉ ବହୁତ ଲୋକମାନଙ୍କ ପାଇଁ ଏହି ଭିଡ଼ିଓଟି ନୂଆ ମଧ୍ୟ ହେଇପାରେ। ଆଶା କରୁଛି ଏହି ଭିଡ଼ିଓଟି ପସନ୍ଦ ଆସିପାରିବ। ଯଦି ପୂଜା ସମ୍ବନ୍ଧିତ କିଛି ପ୍ରଶ୍ନ କିମ୍ବା କିଛି ପଚାରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଅବଶ୍ୟ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଏତିକି କହିବି ଯେ ଯଦି ଆପଣ ଦୁର୍ଗାଷ୍ଟମୀ ବ୍ରତ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ବହୁତ ଭଲ ଭଲ ଜିନିଷ ରହିଛି ଆଉ ଆପଣ ନୂଆ ନୂଆ ଜିନିଷ ମଧ୍ୟ ଜାଣିପାରିବେ। ତାହେଲେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣ ଜାଣିଥିବେ, ଆଉ କିଛି ଦିନ ପରେ ଦୁର୍ଗାଷ୍ଟମୀ ବ୍ରତ ପାଳନ କରାଯିବ ଆଉ ଏଇ ପର୍ବକୁ ଘରେ ଘରେ ମଧ୍ୟ ମହିଳାମାନେ ପାଳନ କରିଥାନ୍ତି। ଚାଲନ୍ତୁ, ଆଜି ମୁଁ ଏଇ ଦୁର୍ଗାଷ୍ଟମୀ ପୂଜା ବିଷୟରେ କିଛି ଜଣା ଆଉ କିଛି ଅଜଣା କଥା କହିବାକୁ ଯାଉଛି। ବିଶେଷ କରି ନବରାତ୍ରର ଅଷ୍ଟମୀ ଦିନକୁ ଅଷ୍ଟମୀ ତିଥି କୁହାଯାଏ। ବିଶେଷ କରି ଲୋକମାନେ ନବରାତ୍ର ମାନେ 9 ଦିନ, ମାତା ଦୁର୍ଗାଙ୍କର ଯେଉଁ 9 ଦିନ ପୂଜାକୁ କହନ୍ତି ନବରାତ୍ର ପୂଜା। ସେଇ ପୂଜା କରିବା ପାଇଁ ଘରେ କରିବା ପାଇଁ ପସନ୍ଦ କରନ୍ତି ନାହିଁ। କାରଣଟା ହେଉଛି ମନର ଭୟ। ଆଉ ସେଇ ଭୟ ଥାଏ ଯେ ମାତାଙ୍କର ପୂଜାରେ ଯଦି କିଛି ଆମେ ଅନ୍ୟାଚାର କରିଦେବା କି କିଛି ଆମର ଏପଟ ସେପଟ ପୂଜାରେ ହେଇଗଲା, ତାହେଲେ ମାତା ରାଗିଯିବେ ଆଉ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ସେଥିପାଇଁ ବହୁତ କମ୍ ଲୋକଙ୍କୁ ଛାଡ଼ିଦେଲେ ନବରାତ୍ରିର ଏହି 9 ଦିନର ପୂଜା କେହି କରିବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହିବି ଯେ ଯଦି ଆପଣଙ୍କୁ ଇଚ୍ଛା ଅଛି ଓ ମନରେ ଭକ୍ତି ଅଛି, ତାହେଲେ ଆପଣ ଭୟ କରନ୍ତୁ ନାହିଁ ଆଉ ଏଇ ପୂଜାକୁ ଭକ୍ତି ଭାବରେ 9 ଦିନ କରନ୍ତୁ। ଦେଖିବେ, କିଛି ଅସୁବିଧା ଆପଣଙ୍କର ହେବ ନାହିଁ। କାରଣ ସିଏ ହେଉଛି ମାତା ଦୁର୍ଗା ହେଉଛନ୍ତି ଆମର ମା। ମା କ'ଣ କେବେ ଛୁଆମାନଙ୍କୁ ଅଭିଶାପ ଦିଏ ନା ତାଙ୍କୁ ଦୁଃଖରେ ଛାଡ଼ିଦିଏ ନା ତାଙ୍କୁ ଦୁଃଖରେ ପକାଏ? ଯଦି ମା ଏହିସବୁ କାମ କରିପାରେ ନାହିଁ, ତାହେଲେ ଜଗତର ମା ମାନେ ମାତା ଦୁର୍ଗା କେମିତି ଆମକୁ ଅସୁବିଧା ପକାଇବେ କି ଆମକୁ ବିପଦର ସମ୍ମୁଖୀନ ହେଇପାରିବ? ସେମିତି ହେବ ନାହିଁ ନା। ତ ସେଇଥିପାଇଁ ଆପଣ ନବରାତ୍ର ପୂଜା କଲେ କିଛି ଅସୁବିଧା ହେବନି। ଆଉ ମନରେ କିଛି ସନ୍ଦେହ ନ ରଖି ଏଇ ବର୍ଷ ଯଦି ଆପଣଙ୍କ ମନରେ ଅଛି, ହଁ ମୁଁ ନବରାତ୍ର ପୂଜା କରିପାରିବି, ତାହେଲେ ଆପଣ ପୂଜା କରନ୍ତୁ। ଆଉ ଆପଣ ଯଦି ଇଚ୍ଛା ଥିଲେ ବି କେତେ ଜଣ ପାରିପାରନ୍ତି ନାହିଁ ପୂଜା, ତ ଆପଣ ଯଦି ପୂଜା ନ ପାରିପାରିବେ, ତାହେଲେ କେବଳ ଦୁର୍ଗାଷ୍ଟମୀ ବ୍ରତ କରନ୍ତୁ। ଆଉ ଦୁର୍ଗାଷ୍ଟମୀ ଯେଉଁ ବ୍ରତ କରିବା ପୂର୍ବ ଦିନ ଆପଣ ଏକବାର ନିଶ୍ଚିନ୍ତ ଭାବରେ କରନ୍ତୁ। ତା ମାନେ ଏକବାର ମାନେ କ'ଣ? ମାନେ ଅଷ୍ଟମୀ ପୂର୍ବ ଦିନ, ମାନେ ସପ୍ତମୀ ଦିନ। ଠିକ୍ ଅଛି। ସପ୍ତମୀ ଦିନ ସକାଳୁ ଉଠି ହଳଦୀ ଲଗେଇ ମୁଣ୍ଡ ସଫା କରି ଗାଧୋଇ ପଡ଼ନ୍ତୁ। ଯେମିତି ଆମେ ପୂଜା ଦିନ କ'ଣ କରୁ? ମୁଣ୍ଡ ସଫା କରୁ, ଭଲସେ ଗାଧେଇ ପାଧେଇବା କି ହଳଦୀ ଲଗେଇବା ଦେହରେ ଥାଏ। ତ ସେ ଆମେ ସପ୍ତମୀ ଦିନ ଏସବୁ କାମ ସାରିଦେବା। ତାପରେ ସେଦିନ ଆପଣ ଗୋଡ଼ରେ ଅଳତା, ହାତରେ ନେଲପଲିସ୍, ଗୋଡ଼ ନେଲପଲିସ୍ ଯାହା ଆପଣଙ୍କୁ ଲଗାଇବାର ଅଛି ଲଗାଇ ଦିଅନ୍ତୁ। ପୁରା ଗୋଟେ ନୂଆ ବୋହୂ ଭଳିଆ ସଜ ହେଇଯାଆନ୍ତୁ। ଯାହା ପିନ୍ଧିବାର ଅଛି ବି, ଆପଣଙ୍କୁ ଯଦି କିଛି ଅଳଙ୍କାର ପିନ୍ଧିବାର ଅଛି, ସୁନାର ଜିନିଷ ପିନ୍ଧିବାର ଅଛି, ତାହେଲେ ସେଇଦିନ ହିଁ ପିନ୍ଧି ଦିଅନ୍ତୁ। ତାପରେ ଆପଣଙ୍କ ଘରର ଠାକୁର ପୂଜା କରିବା ପରେ ଦିନରେ ମାତ୍ର ଗୋଟିଏ ଥର ଭୋଜନ କରନ୍ତୁ ଆଉ ଏକବାର ବ୍ରତ କରନ୍ତୁ। ଆଉ ଯଦି ଆପଣ ଭୋକ ସହ୍ୟ କରିପାରୁନାହାନ୍ତି, ତାହେଲେ ଫଳମୂଳ ଖାଇ ସେଇଦିନ ରୁହନ୍ତୁ। ସେଦିନ ଆପଣ ମନେ ରଖିବେ, ପିଆଜ ରସୁଣ ଆମିଷ ବିଲକୁଲ ବି ଖାଇବେ ନାହିଁ। କାରଣ ଆପଣ ଅଷ୍ଟମୀ ପୂଜା କରିବା ପାଇଁ ତା ପୂର୍ବ ଦିନରୁ ରେଡ଼ି ହେଉଛନ୍ତି। ଆଉ ସେଥିପାଇଁ ଆପଣ ଯଦି ଆଇଁଷ କିମ୍ବା ପିଆଜ ରସୁଣ ଖାଇଦେଲେ, ତାହେଲେ ସେ ମୁଣ୍ଡ ସଫା କି ଏକବାର କରିବାର କିଛି ଲାଭ ହେବ ନାହିଁ। ଆପଣଙ୍କୁ ପୁଣି ଥରେ ଅଷ୍ଟମୀ ଦିନ ସେ ଜିନିଷ କରିବାକୁ ପଡ଼ିବ। ତ ସେମିତି କରିବା ଅପେକ୍ଷା ଆପଣ ସେ ଜିନିଷ ଖାଇବେନି। ଆଉ ମନେ ରଖିବେ, ଯଦି ବହୁତ ଭଲ ହେବ ଯଦି ଆପଣ ସେଇ ନବରାତ୍ରି 9 ଦିନ ଯଦି ପିଆଜ ରସୁଣ ଆମିଷ ନ ଖାଇବେ, ତାହେଲେ ମଧ୍ୟ ବହୁତ ଭଲ। ଆପଣ ଯଦି ପିଆଜ ରସୁଣ ଆମିଷ ବାରି ପାରୁନାହାନ୍ତି, ତାହେଲେ ଆଟଲିଷ୍ଟ ଆମିଷ ଖାଇବେନି ସେଇ 9 ଦିନ। ପିଆଜ ରସୁଣ ଯଦି ଖାଉଛନ୍ତି ଖାଆନ୍ତୁ, କିନ୍ତୁ ସପ୍ତମୀ ଅଷ୍ଟମୀ ଦିନ ପିଆଜ ରସୁଣ ଖାଇବେନି। ଆଉ ନବରାତ୍ର ଏତିକି ମନେ ରଖିବେ। ଆଉ ନବରାତ୍ର ଆରମ୍ଭ ହେବା ପୂର୍ବରୁ ଆପଣ ଯାହା ପିନ୍ଧିବାକୁ ଚାହୁଁଛନ୍ତି, ମାନେ ଶଙ୍ଖା, ଚୁଡ଼ି, ମଙ୍ଗଳସୂତ୍ର କି ସୁନା ଜିନିଷ, ଛୋଟ ମୋଟ ଚେନ୍ ହେଉ କି ମୁଦିଟେ ହେଉ, ଯଦି ପିନ୍ଧିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନବରାତ୍ର ଆରମ୍ଭ ହେବା 9 ଦିନ ଆରମ୍ଭ ହେବା ପୂର୍ବରୁ ଆପଣ ସେ ଜିନିଷ ଗୁଡ଼ାକ ପିନ୍ଧି ଦିଅନ୍ତୁ। ମନେ ରଖିବେ, ଯାହା ହେଉ ପଛେ ଅଷ୍ଟମୀ ଦିନ ବିଲକୁଲ ବି ହାତରୁ ଶଙ୍ଖା ଚୁଡ଼ି ଓହ୍ଲାନ୍ତୁ ନାହିଁ। ଏଇଟା ଅଶୁଭ ବୋଲି ମନାଯାଏ। ତ ସେଦିନ ଆମେ ସପ୍ତମୀ ଦିନ ଆପଣ କ'ଣ କରିବେ? ସବୁକିଛି ପିନ୍ଧି ବାନ୍ଧି ରେଡ଼ି ହେଇଯାଆନ୍ତୁ। ଅଷ୍ଟମୀ ଦିନ କ'ଣ କରିବେ? ସକାଳୁ ଉଠି ଗାଧେଇ ପଡ଼ି ଆପଣ ନୂଆ ଯାହା ଶାଢ଼ୀ ଥିବ ପିନ୍ଧି ଦିଅନ୍ତୁ। ସେଦିନ ନା ମୁଣ୍ଡ ଧୋଇବା ଦରକାର, ନା ହଳଦୀ ଲଗାଇବା ଦରକାର, ନା ଅଳତା ଲଗାଇବା ଦରକାର, ନା ଚୁଡ଼ି ପିନ୍ଧିବା ଦରକାର, କିଛି ଆପଣ ଦରକାର ନାହିଁ। ଆପଣ ଖାଲି ଯେମିତି ପ୍ରତିଦିନ ଗାଧଉଛନ୍ତି, ସେମିତି ଗାଧେଇ ସାରି ଆସିକିନା ନୂଆ ଶାଢ଼ୀ ପିନ୍ଧି ଫଳମୂଳ, ଫୁଲ, ଶଙ୍ଖା, ଦକ୍ଷିଣା, ଦୀପ, ଧୂପ ନେଇ ମନ୍ଦିରକୁ ଯାଆନ୍ତୁ। ଆପଣ ଏଇ ପୂଜା ମନ୍ଦିରରେ କରିପାରିବେ, ନହେଲେ ଘରେ ମଧ୍ୟ କରିପାରିବେ। ଏଇଟା ଆପଣଙ୍କର ଶକ୍ତି ଓ ସାମର୍ଥ୍ୟ ଉପରେ ନିର୍ଭର କରେ। ଆପଣ ଯଦି ଘରେ ପାରିପାରୁଛନ୍ତି, ତାହେଲେ ଘରେ ପୂଜା କରନ୍ତୁ। ଆପଣ ଯଦି ଘରେ ନ ପାରିପାରିବେ, ତାହେଲେ ମନ୍ଦିରକୁ ଯାଆନ୍ତୁ। ଆପଣ କିନ୍ତୁ ଏତିକି ମନେ ରଖିବେ, ଆପଣ ଯେଉଁ ଅଷ୍ଟମୀ ଦିନର ସନ୍ଧି ପୂଜା ସମୟରେ ଘରେ ହେଉ କି ମନ୍ଦିରରେ, ଆପଣ ଯଦି ଘରେ ପୂଜା କରୁଛନ୍ତି ଘରେ, ନହେଲେ ମନ୍ଦିରରେ ଯଦି ପୂଜା କରୁଛନ୍ତି ମନ୍ଦିରରେ, ସନ୍ଧି ପୂଜା ସମୟରେ ତ ଏଇ ମାତାଙ୍କ ନାମ ନେଇକିନା ଆପଣ ଯେମିତି ସେଇ ସନ୍ଧି ପୂଜା ସମୟରେ ଆପଣ ନାମ ନେଉଥିବେ, ମାତାଙ୍କର ନାମ, ମାତା ଦୁର୍ଗାଙ୍କର ନାମ ନେଉଥିବେ କି ମାତାଙ୍କ ନାମ ଆପଣ ନେଉଥିବେ। ଦୀପ ସେହି ସମୟରେ ଜଳାଇ ମାତାଙ୍କୁ ଭକ୍ତି ଭାବରେ ଡାକନ୍ତୁ। କାରଣ ସେଇ ଯେଉଁ ସନ୍ଧି ସମୟ ହେଉଛି, ସନ୍ଧି ପୂଜା ସମୟଟା ହେଉଛି, ସେଇ ସମୟରେ ହିଁ ମାତା ଧରାପୃଷ୍ଠକୁ ଆଗମନ କରନ୍ତି। ଏବେ ମନରେ ପ୍ରଶ୍ନ ଉଠୁଥିବ ଆପଣଙ୍କର, ସନ୍ଧି ପୂଜା କ'ଣ? ଆମେ ତ ଜାଣିଲେ ଅଷ୍ଟମୀ ପୂଜା, ଅଷ୍ଟମୀ ପୂଜା କି ନବମୀ ପୂଜା କି ଦଶମୀ ପୂଜା, ଏବେ ସନ୍ଧି ପୂଜା କ'ଣ ଆପଣମାନଙ୍କ ମନରେ ପ୍ରଶ୍ନ ଥିବ। ଚାଲନ୍ତୁ ଏବେ ଜାଣିବା ଏବେ ଏଇ ସନ୍ଧି ପୂଜା କ'ଣ। ଆମେ ଜାଣିଛେ ଦୁର୍ଗା ପୂଜାର ଅଷ୍ଟମ ଦିନକୁ ଅଷ୍ଟମୀ କୁହାଯାଉଛି ଆଉ ନବମୀ ଦିନକୁ ନବମୀ କୁହାଯାଉଛି। ସନ୍ଧି ପୂଜା ହେଉଛି ସେଇ ଅଷ୍ଟମୀ ଓ ନବମୀ ତିଥିର ମିଳନର ସମୟ। ମାନେ ନବମୀ ତିଥି ଶେଷ ହେଇ ଯେଉଁ ସମୟରେ ଅଷ୍ଟମୀ ତିଥି ଶେଷ ହେଇ ନବମୀ ତିଥି ଆରମ୍ଭ ହୁଏ, ମାନେ କେଇ ମାତ୍ର ଆପଣ କହିପାରିବେ କେଇ ମାତ୍ର ଅଳ୍ପ ସମୟ ମୁହୂର୍ତ୍ତ, ମାତ୍ର କିଛି ମିନିଟ୍ ହେଇପାରେ, କିଛି ସେକେଣ୍ଡ ସମୟ ବି ମଧ୍ୟ ହେଇପାରେ। ଆଉ ସେଇ ଠିକ୍ ସେଇ ଅଳ୍ପ କିଛି ସମୟ ପାଇଁ ମାତା ଦୁର୍ଗା ଧରାପୃଷ୍ଠକୁ ଆସିଥାନ୍ତି। ତେଣୁକରି ଯଦି ଆମେ ସେଇ ସନ୍ଧି ପୂଜା ସମୟରେ ମାତା ଦୁର୍ଗାଙ୍କୁ ଆବାହନ କରିବା କିମ୍ବା ତାଙ୍କ ନାମ ଧରିବା, ଧରିକିନା ଆମେ ଦୀପ ଧୂପ ଅର୍ପଣ କରିବା, ତାହେଲେ ଆମର ସବୁ ଦୁଃଖ କଷ୍ଟ ଭଗବାନ ଯେଉଁ ଧରାପୃଷ୍ଠକୁ ଆସିବେ, ଯଦି ଭଗବାନ ଆପଣଙ୍କ ଡାକ ଶୁଣିଦେବେ, ତାହେଲେ ଆପଣଙ୍କ ଦୁଃଖ କଷ୍ଟ ସବୁ ଦୂର ହେଇପାରେ। ଆଉ ମନେ ରଖିବେ, ସେଦିନ ଆପଣ ସବୁ ଫଳ ଭୋଗ କରିପାରିବେ, କିନ୍ତୁ ନଡ଼ିଆ ଭୋଗ ବିଲକୁଲ ବି କରିବେ ନାହିଁ। କାରଣ ସେଦିନ ନଡ଼ିଆକୁ ରାକ୍ଷସ ଫଳ ଭାବେ ଆଖ୍ୟା ମିଳିଥାଏ। ସେଇଦିନ ଆପଣ ଆପେଲ, କଦଳୀ, କମଳା, ଡାଳିମ୍ବ, ପିଜୁଳି, ଲିଚୁ ସବୁକିଛି ଭୋଗ କରିପାରିବେ, କିନ୍ତୁ ନଡ଼ିଆ ଆପଣ ଭୋଗ କରିପାରିବେ ନାହିଁ। ଆଉ ଭଲ ହେବ ଯଦି ମାତାଙ୍କ ପାଖରେ ଆପଣ ଡାଳିମ୍ବ ଭୋଗ କରନ୍ତି, ତାହେଲେ ବହୁତ ଭଲ ହେବ। କାରଣଟା ହେଉଛି ଭଗବାନଙ୍କର, ମାତା ଦୁର୍ଗାଙ୍କର ପ୍ରିୟ ଭୋଗ ହେଉଛି ଡାଳିମ୍ବ। ତାଙ୍କୁ ଡାଳିମ୍ବ ବହୁତ ପସନ୍ଦ। ଫଳ ଭିତରେ ଡାଳିମ୍ବ ପସନ୍ଦ ହୋଇଥିବାରୁ ଆପଣ ଯଦି ସେଦିନ ମାତାଙ୍କୁ ଡାଳିମ୍ବ ଭୋଗ କରିବେ, ତାହେଲେ ବହୁତ ଭଲ। ଆଉ ଆପଣ ଯେତେ ଫୁଲ ନେଉଛନ୍ତି, ତାହେଲେ ଆପଣ ମନେ ରଖିବେ ଯେ ଫୁଲ ଭିତରେ ଯଦି ପଦ୍ମ ଫୁଲ ଆପଣ ଗୋଲାପୀ, ବିଶେଷ କରି ଗୋଲାପୀ ରଙ୍ଗର ପଦ୍ମ ଫୁଲ ଭଗବାନଙ୍କର ବହୁତ ପସନ୍ଦ। ତେଣୁ ଆପଣ ଗୋଲାପୀ ରଙ୍ଗର ପଦ୍ମ ଫୁଲ ବି ନେଇଯାଆନ୍ତୁ ପୂଜା କରିବା ପାଇଁ। ଆଉ ଯଦି ପଦ୍ମ ଫୁଲ ଆପଣ ଯଦି ନ ଦେଇପାରୁଛନ୍ତି କି କିଛି ଅସୁବିଧା ହେଉଛି, ମିଳୁନି, ତାହେଲେ ପଦ୍ମ ଫୁଲଠାରୁ ଆହୁରି ଆଉ ଗୋଟେ ଫୁଲ ନାଁ କହିବି, ଯେଉଁ ଫୁଲ ଆପଣ ଯଦି ଦେଇଦେବେ ତ ପଦ୍ମ ଫୁଲ ତା ଆଗରେ କିଛି ନୁହେଁ, ବୁଝିଲେ? ତ ସେଇ ଫୁଲ ଦେଲେ ଭଗବାନ ବହୁତ ଖୁସି ହେଇଯିବେ, ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହେଇଯିବେ। ଆଉ ସେଇ ଫୁଲର ନାଁ ହେଉଛି କୁଷ୍ମାଣ୍ଡ ଫୁଲ। କୁଷ୍ମାଣ୍ଡ ଫୁଲ ଏବେ ଭାବୁଥିବେ କ'ଣ? କୁଷ୍ମାଣ୍ଡ ଫୁଲ ହେଉଛି ଆମର ଯେଉଁ ପାଣି କଖାରୁ, ପାଣି କଖାରୁର ଫୁଲ ଆପଣ ଦେଇପାରିବେ। କୁହାଯାଏ ଯେ 108ଟି ପଦ୍ମ ଫୁଲ ସହିତ ଗୋଟିଏ କୁଷ୍ମାଣ୍ଡ ଫୁଲ, ମାନେ ପାଣି କଖାରୁର ଫୁଲ ସମାନ।
ତେଣୁ ଆପଣ କୁଷ୍ମାଣ୍ଡ ଫୁଲ ଯାହା ହଉ ପଛେ, ଆପଣ ଯଦି କିଛି ନ କରିପାରୁଛନ୍ତି, ତାହେଲେ କୁଷ୍ମାଣ୍ଡ ଫୁଲଟା ଅବଶ୍ୟ ଭଗବାନଙ୍କ ପାଖରେ ଚଢ଼ାନ୍ତୁ କି ଅର୍ପଣ କରନ୍ତୁ। ତା ସହିତ ବେଲପତ୍ର ମଧ୍ୟ ଭଗବାନଙ୍କ ପାଖରେ ଚଢ଼ାନ୍ତୁ। ତାହେଲେ ଏଇଦିନ ଆପଣ ମନେ ରଖିବେ, ଆପଣ ସକାଳୁ ଉଠିକିନା ସନ୍ଧି ପୂଜା ସମୟରେ ମନ୍ଦିର ଯେମିତି ସନ୍ଧି ପୂଜା ପୂର୍ବରୁ ଯାଇଥିବେ, ଆଉ ସନ୍ଧି ପୂଜା ସମୟରେ ଦୀପ ଦେବେ, ପଦ୍ମଫୁଲ, କୁଷ୍ମାଣ୍ଡ ଫୁଲ, ଡାଳିମ୍ବ, ବେଲପତ୍ର ଦେଇ ଭଗବାନଙ୍କୁ ପୂଜା କରିବେ। ତା ସହ ମାତାଙ୍କ ପାଖରେ ଶଙ୍ଖା ମଧ୍ୟ ଆପଣ ପୂଜା କରିପାରିବେ। ଆଉ କିନ୍ତୁ ଆପଣ ଯଦି ସେ ଶଙ୍ଖାକୁ ଭଗବାନଙ୍କ ପାଇଁ ନେଉଛନ୍ତି, ତାହେଲେ ତାକୁ ଆପଣଙ୍କ ପାଇଁ ଆଣନ୍ତୁନି। ଆପଣ ସେଇ ଶଙ୍ଖାକୁ ମାତାଙ୍କର ପାଦ ତଳେ ରଖିଦିଅନ୍ତୁ। ଆପଣ ଯଦି ଭଗବାନଙ୍କର ଶଙ୍ଖା ପିନ୍ଧିବାକୁ ଚାହୁଁଛନ୍ତି, ତାହେଲେ ଅନ୍ୟ କିଛି ଶଙ୍ଖା ନିଅନ୍ତୁ ଆଉ ସେଇ ଶଙ୍ଖାକୁ ପିନ୍ଧନ୍ତୁ, ଘରକୁ ଆଣି ପିନ୍ଧନ୍ତୁ। ଆଉ ତାପରେ ଏଇ ପୂଜା ଦିନ ଆପଣ ଲାଲ କିମ୍ବା ହଳଦିଆ ରଙ୍ଗର ବ୍ରତ ଧାରଣ କରିପାରିବେ। ଏଇ ବ୍ରତରେ ଆପଣ 8ଟି ଗଣ୍ଠି ପକାଇ ମାତା ଦୁର୍ଗାଙ୍କର 8ଟି ନାମରେ, ନହେଲେ ଆପଣ ଯଦି ଭଗବାନଙ୍କର 8ଟି ନାମ ନ ଜାଣିଛନ୍ତି, ତାହେଲେ କେବଳ ମାତା ଦୁର୍ଗାଙ୍କର ନାମରେ ମାତା ଦୁର୍ଗା ଓଁ ମାତା ଦୁର୍ଗା ନମ, ଓଁ ମାତା ଦୁର୍ଗା ନମ ଏମିତି କହି କରିକିନା 8ଟି 8 ଥର ଗଣ୍ଠି ପକାଇବେ। ଆଉ ସେଇ ବ୍ରତକୁ ମନ୍ଦିରରେ ନେଇ ପୂଜା କରି ବାଁ ହାତରେ ପିନ୍ଧିବେ। ଶଙ୍ଖା ପିନ୍ଧିଲେ, ଏବେ ବ୍ରତ ବି ପିନ୍ଧିଦେଲେ, ଏବେ ବ୍ରତ ପିନ୍ଧିଦେବେ। ଆଉ ଏଇ ବ୍ରତକୁ ନବମୀ ତିଥିରେ ହାତରୁ ଓହ୍ଲାଇବେ। ଆଉ ଗୋଟେ ଜିନିଷ ଆପଣ ମନେ ରଖିବେ, ଆପଣ ଜାଣିଥିବେ ଭଗବାନ ସବୁ ଆଉ ଖାଲି ମାତା ଦୁର୍ଗା ନୁହେଁ, ଯେକୌଣସି ଭଗବାନ କେତେବେଳେ ଧରା ପୃଷ୍ଠକୁ ଆସନ୍ତି, ବିଶେଷ କରି ରାତ୍ରି ସମୟରେ, କି ଭଗବାନ ଆକାଶରେ କେତେବେଳେ ବୁଲନ୍ତି? ରାତ୍ରି ସମୟରେ। ତ ଆପଣ ଯଦି ପୂଜା ଉପବାସ କରୁଛନ୍ତି, ତାହେଲେ ଅଷ୍ଟମୀ ରାତିରେ ନ ଶୋଇ କ'ଣ କରିବେ? ଭଗବାନଙ୍କର ନାଁ ନେବେ। ଆପଣ କେମିତି ଭଗବାନଙ୍କ ନାଁ ନେବେ? ଆପଣ କ'ଣ କରିବେ? ଗୋଟେ ସ୍ଥାନ ବାଛିବେ, ଆପଣଙ୍କ ଘରର ଗୋଟେ କୋଣ ବାଛିଦେବେ। ବିଶେଷ କରି ଆପଣ ଯଦି ଉତ୍ତର ପୂର୍ବ କୋଣ ବାଛିଲେ ତାହେଲେ ବହୁତ ଭଲ। ସେଇ ନିରୋଳା ସ୍ଥାନ ହେଇଥିବ, ସେଠି ଆପଣ ଗୋଟେ ଦୀପ ଲଗାଇ ଭଗବାନଙ୍କ ନାମ ନେଇ ଉଜାଗରରେ ହିଁ ନାମ ନେବେ। ଆପଣ ଯଦି ବେଶୀ ଟାଇମ୍ ବସି ପାରୁନାହାନ୍ତି କି ଉଜାଗରରେ ରହିପାରୁନାହାନ୍ତି, ଟିକେ ବୟସ ହେଇଗଲାଣି ଆପଣଙ୍କ, ତାହେଲେ ଆପଣ ବେଡ଼୍ ଉପରେ କି ଖଟ ଉପରେ ନ ଶୋଇ ଆପଣ ତଳେ ଗୋଟେ ସପ କି ମସିଣା ପକାଇ ଦେଇ ଆପଣ ଶୋଇବେ। ଆପଣ ମନେ ରଖିବେ, ଟିକେ ସମୟ ରେଷ୍ଟ କରିନେବେ, ପୁଣି ଆସିକିନା ଭଗବାନଙ୍କ ନାମ ଟିକେ ଧରିବେ। କିନ୍ତୁ ଆପଣ ମୁଣ୍ଡ ତଳେ ତକିଆ ବି ଦେବେନି। ଆପଣଙ୍କୁ ଯଦି ମୁଣ୍ଡ ଫୁଣ୍ଡ କାଟୁଛି, ତାହେଲେ ଆପଣ କ'ଣ କରିବେ? ଲୁଗା ହଉ କି ଅଲଗା ସଫା ଜିନିଷ କିଛି ଆଣିକିନା ମୁଣ୍ଡ ତଳେ ବି ଦେଇପାରିବେ। ଆଉ ଭଗବାନଙ୍କ ନାମ ନେବେ। ଆପଣ ଯଦି ଭଗବାନଙ୍କ ନାମ ବେଶୀ ସମୟ ନେଇପାରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ? ଶୁଣିପାରିବେ, ହେଲା। ଏମିତି କରିକିନା ଆପଣ ସେଇ ଅଷ୍ଟମୀ ଦିନ ରାତିରେ ଏମିତି ଉଜାଗର ରହିବେ। ଆଉ ଗୋଟେ କଥା ମଧ୍ୟ, ଆପଣ ସେଦିନ କୌଣସି ପ୍ରକାର ରୋଷେଇ ରନ୍ଧା ଖାଦ୍ୟ ଖାଇବେ ନାହିଁ, ଯେମିତିକି ଭାତ, ରୁଟି, ପରଟା, ଚୁଡ଼ା, ଖଇ, ଉଖୁଡ଼ା ଆପଣ ବିଲକୁଲ ବି ଖାଇବେ ନାହିଁ। କାରଣ ଏଇ ଜିନିଷ ଖାଇଦେଲେ ଆପଣଙ୍କ ପୂଜାର ଆଉ ଫଳ କିଛି ରହିଲା ନାହିଁ। ତା ସହିତ ଆପଣଙ୍କୁ ମୁଁ କହିଥିଲି ପ୍ରଥମରୁ ଯେ ନଡ଼ିଆ ଠାକୁରଙ୍କ ପାଖରେ ଭୋଗ ଲଗାଇବେନି। ତ ଯଦି ନଡ଼ିଆଟା ଠାକୁରଙ୍କ ପାଖରେ ଭୋଗ ନ ଲାଗିବ, ତାହେଲେ ଆପଣ ନଡ଼ିଆ ମଧ୍ୟ ଖାଇପାରିବେ ନାହିଁ। ଆପଣ ମନେ ରଖିବେ, ସେଦିନ ଭାତ, ରୁଟି, ପରଟା, ଚୁଡ଼ା, ଖଇ, ଉଖୁଡ଼ା, ତା ସହିତ ଅଲଗା ଯେକୌଣସି ଆପଣଙ୍କ ରୋଷେଇ ଖାଦ୍ୟ ହେଉ, ସେଟା ଖାଇବେ ନାହିଁ। ତା ସହିତ ନଡ଼ିଆ ମଧ୍ୟ ଆପଣ ଖାଇବେ ନାହିଁ। ଯଦି ଆପଣଙ୍କ ଦ୍ୱାରା ନିର୍ଜଳା ଉପବାସ ରହିପାରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ? ଆପଣ କ'ଣ କରିବେ? କଞ୍ଚା ଶାଗୁରେ, ବେଳେବେଳେ ଶାଗୁଟା ରନ୍ଧା ଯାଇଥାଏ ଆଉ କଞ୍ଚା ଶାଗୁ ବି ହେଇଥାଏ। ଯଦି ଆମେ ରାନ୍ଧିଦେବା ଶାଗୁକୁ, ତାହେଲେ ତା'ର କିଛି ଫଳ ନାହିଁ। ତ ମୁଁ ଆପଣଙ୍କୁ ଫାଷ୍ଟରୁ କହିଲି ନା, ରୋଷେଇ ଖାଦ୍ୟ ତ ରନ୍ଧା ଶାଗୁ ମାନେ କ'ଣ? ସେଇଟା ରୋଷେଇ ଖାଦ୍ୟରେ ଚାଲିଗଲା। ତାହେଲେ ଏବେ ଆପଣ କ'ଣ କରିବେ? କଞ୍ଚା ଶାଗୁରେ କ୍ଷୀର, ଦହି, କଦଳୀ, ମିଶ୍ରି, ଆପଣ ଅନ୍ୟ ଫଳ ଯେମିତି ଡାଳିମ୍ବ, ପିଜୁଳି ହେଲା, ଏସବୁ ଫଳମୂଳ ପକାଇ ବିନା ନଡ଼ିଆରେ, ଠିକ୍ ଅଛି, ଫଳମୂଳ ପକାଇ ଆପଣ ଖାଇପାରିବେ ଆଉ ଖାଇକିନା ରହିପାରିବେ। ଏହିପରି ଭାବରେ ଆପଣ କ'ଣ କରିବେ? ଏଇ ବ୍ରତକୁ କରିପାରିବେ।